ଆଜି ସକାଳେ ମୋ ଶାଶୁ ମା' ନେଇକି ଆସିଛନ୍ତି ପାଳଗଦାରୁ ପାଳ ଛତୁ। ତାକୁ କାଟି କୁଟିକି ରଖିଦେଲୁ। ପିଆଜକୁ ବି କାଟିକି ରଖିଦେଇଛୁ, ଲଙ୍କା ବି ରଖିଛୁ। ତାପରେ ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇ ବସେଇଲୁ। କଡ଼େଇ ଗରମ ହେବା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆମେ ଫୁଟଣ ଦେଇଦେବା। ଫୁଟଣ ଚିଡ଼ଚାଡ଼ିକି ସବୁ ଫୁଟିଗଲା। ତାପରେ ଲଙ୍କା ବି ଦେଇଦେଲେ। ଲଙ୍କା ଫୁଟିଗଲା ପରେ ସେଥିରେ ଆମେ ପିଆଜକୁ ଦେଇଦେଲେ। ପିଆଜକୁ ଲାଲ ଲାଲ କରିକି ପୁରା ଭାଜିଦେବା। ଭାଜିବା ଭିତରେ ଆମେ ସେଥିରେ ଦେଇଦେବା ଛତୁକୁ। ଏବେ ଦେଇଦେଲେ ଛତୁକୁ। ଛତୁ ଦେଇସାରିଲା ପରେ ତାକୁ ଭଲକି ଚଲେଇକି ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ, ଗରମ ମସଲା, ବ୍ଲାକ୍ ସଲ୍ଟ ଏବଂ ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲକି ଗୋଳେଇକି ତାକୁ ଛାଡ଼ିଦେବା। ଛତୁକୁ ଆମେ ଭଲସେ ଗୋଳେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ଅଳ୍ପ ପାଣି ଦେଇକି ଘୋଡ଼େଇ ଦେବା। ତାପରେ ଟିକେ ଦେଖିବା, ସେ ଆମ ଛତୁ ସବୁ ରେଡ଼ି ହେଇସାରିଲାଣି। ଏବେ ଆମେ ଗିନାରେ ବାହାର କରିକି ରଖିଦେବା। ଏବେ ସକାଳର ପଖାଳ ଖିଆ ହେଇଯିବ ଆମର ମଜାଦାର।